ପୁରୁଷୋତ୍ତମମ୍। ଜୟଗୁରୁ ସମସ୍ତଙ୍କୁ। ପରିତ୍ରାଣାୟ ସାଧୂନାଂ ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରିତ୍ରାଣ ମାନେ ଗୋଟେ କଣ୍ଟିନ୍ୟୁଟି, ନିରବଚ୍ଛିନ୍ନ ଧାରା ବୋଲି ମନେ ହୁଏ। ପରିତ୍ରାଣ ମାନେ ଗ୍ରାଜୁଆଲ ଅପଲିଫ୍ଟିଂ ମୁଭମେଣ୍ଟ, ଉନ୍ନତି ମୁଖର ଚଳନର କ୍ରମାଗତି। ଏହା ମଧ୍ୟରେ ଆହୁରି ପରି ଅଛି। ତାର ମାନେ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବେ ଅଚ୍ୟୁତ ନିରନ୍ତରତାର ସହ ଚାଲି ସାଧୁମାନେ ଯେତେବେଳେ ଏହି କମ୍ପ୍ଲିଟ୍ ଅପଲିଫ୍ଟିଂରେ, ପୂର୍ଣ୍ଣ ଉନ୍ନତିରେ ପହଞ୍ଚନ୍ତି, ସେତେବେଳେ ତାଙ୍କର ପରିତ୍ରାଣ ହୁଏ। ଆଉ ତାର ଠିକ୍ ଅଲଟା ହେଲା ବିନାଶାୟ, ଗ୍ରାଜୁଆଲ, କ୍ରମଶଃ କ୍ଷୟମୁଖୀ। ଶରତ ପଚାରୁଛନ୍ତି, ବିନାଶାୟ ଚ ଦୁଷ୍କୃତାମ, ଏଠାରେ ଦୁଷ୍କୃତାମ କହିଲେ ଆପଣ କ'ଣ ଦୁଷ୍ଟକର୍ମକୁ ବୁଝନ୍ତି ନା ଦୁଷ୍ଟ ପ୍ରବୃତ୍ତି ସମ୍ପନ୍ନ ଲୋକଙ୍କୁ ବୁଝନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁଷ୍ଟ ମନ ରହିଲେ ହିଁ ଲୋକ ଦୁଷ୍ଟ କର୍ମ କରେ। ତେଣୁ ଆମେ ମନ ଠିକ୍ କରି ରଖିବା ଦରକାର। ମୁଁ ଯେ ଏତେ କିଛି କରେ, ସବୁ ସମୟରେ ଦେଖେ ମଣିଷର ମନ କି ଭାବେ ଆଡ଼ଜଷ୍ଟ, ବିନାୟିତ କରାଯାଏ। ମନ ଦୁଷ୍ଟ ନହେଲେ କର୍ମ ମଧ୍ୟ ଦୁଷ୍ଟ ହେବ ନାହିଁ। ଏଇ ଯେ ସେହି ଚୋରର ଗଳ୍ପ କହୁଥିଲି, ତାର ମନଟା ଯେମିତି ଘୁରିଗଲା, ସେ ହୋଇଗଲା ଜଣେ ଭଲ ମଣିଷ। ଦୀପ ରଖି ଷଷ୍ଠ ଖଣ୍ଡ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।